ବର୍ଷା ପାଣିରେ ସମ୍ବଲପୁରର ସ୍ଥିତି ବେହାଲ। 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ସମ୍ବଲପୁରର ବିଭିନ୍ନ ପଡ଼ାରେ ପାଣି ପଶିଛି। ରାଜରାସ୍ତାରେ ବି ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି। ସହରର ସାକ୍ଷୀପଡ଼ା, ଭତରା, ଏନ୍ଏଚ୍ ଚାରଭାଟି, କଲ୍ୟାଣନଗର, କ୍ଷେତରାଜପୁର ରେଳ ଷ୍ଟେସନ ସବୁଠି ବର୍ଷା ପାଣି ନିଷ୍କାସନ ହୋଇ ନପାରି ଲହଡ଼ି ଭାଙ୍ଗୁଛି। କାହା ଘରେ ପାଣି ପଶିଛି ତ ଆଉ କାହା ଦୋକାନରେ ପାଣି ପଶିଛି। ଉତ୍ତର ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗର ଉପତ୍ୟକା ଉପରେ ଲଘୁଚାପ ସକ୍ରିୟ ରହିଛି, ଆଉ ଯାହାଫଳରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ 177.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 136.163.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ଏବେ ବି 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ସମ୍ବଲପୁର ବିଭିନ୍ନ ପଡ଼ାରେ ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ମଧ୍ୟ ପାଣି ପଶିଥିବା ଖବର ମଧ୍ୟ ରହୁଛି। ଏପଟେ ହୀରାକୁଦର ଗେଟ୍ ଆଉ 4ଟି ଖୋଲିଥିବା ମଧ୍ୟ ସୂଚନା ରହୁଛି। ତେବେ ତ୍ରିବିକ୍ରମ ପ୍ରଧାନ ରହିଛନ୍ତି କରେସ୍ପଣ୍ଡେଣ୍ଟ। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଗୋଟିଏ ପଟେ ହୀରାକୁଦର ଆଉ 4ଟି ଗେଟ୍ ଖୋଲିଲା, ଏପଟେ ସମ୍ବଲପୁରର ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଛି, ବିଶେଷ କରି ପ୍ରବଳ ବର୍ଷା ଫଳରେ ପାଣି ନିଷ୍କାସିତ ନ ହୋଇପାରି ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଛି। ତ୍ରିବିକ୍ରମ।
ଦେଖନ୍ତୁ, ସମ୍ବଲପୁର ସହରରେ ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଗତକାଲି ଠାରୁ ଲାଗି ରହିଛି, ତେଣୁ ସ୍ଥିତି ପୁରା ବେହାଲ। ଏପଟେ ପୁଣି ହୀରାକୁଦ ଡ୍ୟାମର ଆଉ 4ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହେଇଥିବା ବେଳେ ଏବେ ରହିଛି 629.95। ଅର୍ଥାତ୍ ପୁରା ହୀରାକୁଦ ଜଳଭଣ୍ଡାର ଯୋଉ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ପାଖାପାଖି ରହିଛି। ଯେହେତୁ ହୀରାକୁଦ ଡ୍ୟାମକୁ ଅଧିକ ଜଳ ପ୍ରବେଶ କରୁଛି, ଏବେ ପ୍ରତି ସେକେଣ୍ଡରେ 1,86,133 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳସ୍ତର ଯାହା ସର୍ବୋଚ୍ଚ ଜଳଧାରଣ କ୍ଷମତାରେ ପହଞ୍ଚି ସାରିଛି, ତେଣୁ ଅଧିକ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଏବଂ ଆଜି ଆଉ 4ଟି ଗେଟ୍ ଖୋଲାଯାଇଛି। ସମୁଦାୟ 12ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ 12ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 2,33,019 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଅର୍ଥାତ୍ ଯେତିକି ଜଳ ପ୍ରବେଶ କରୁଛି ତାଠୁ ଅଧିକ ପରିମାଣର ଜଳ ନିଷ୍କାସନ କରାଯାଉଛି। କାରଣ ହେଉଛି ହୀରାକୁଦ ଜଳଭଣ୍ଡାରରେ ଆଉ ଖାଲି ସ୍ଥାନ ନାହିଁ, 0.5 ରହିଛି। 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ଏବଂ ଏବେ 629.95 ଫୁଟ ରହିଛି। ତେଣୁ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ବାଧ୍ୟ। ଏବଂ ଗୋଟିଏ ପଟେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଇନଫ୍ଲୋ ଯେହେତୁ ବଢିଛି, 1,86,133 ଫୁଟ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଏବଂ ତଳିଆ ଅଞ୍ଚଳରେ ମଧ୍ୟ, ସମ୍ବଲପୁର ସହରରେ ମଧ୍ୟ ଗତକାଲି ଠାରୁ ଲଗାତାର ବର୍ଷା ହେଉଛି। ଗୋଟିଏ ପଟେ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ଯଦିଓ ଚାଲୁ କରାଯାଇଛି ଜଳ ସହରର ଉଦ୍ବୃତ୍ତ ଜଳ ନିଷ୍କାସନ କରିବା ପାଇଁ, କିନ୍ତୁ ମୁଖ୍ୟତଃ ଯୋଉ ଯୋଉ ଅଞ୍ଚଳରେ ଡ୍ରେନ୍ କାମ ଚାଲିଛି କିମ୍ବା ଡ୍ରେନ୍ ନିର୍ମାଣ ହୋଇପାରି ନାହିଁ, ଅଧାପନ୍ଥିଆ ଅବସ୍ଥାରେ ପଡ଼ିଛି। ଗୋଟିଏ ପଟେ ଯଦି ଜାତୀୟ ରାଜପଥ କଥା କହିବା, ଅଇଁଠାପାଲି ଛକରେ ଯୋଉ ଫ୍ଲାଏଓଭର ନିର୍ମାଣ କରାଯାଇଛି, ତ ବିଭିନ୍ନ କାରଣ ପାଇଁ ସହର ମଧ୍ୟରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ହୋଇଛି ବିଭିନ୍ନ ଅଞ୍ଚଳ, ଯେମିତିକି ଜାତୀୟ ରାଜପଥ କଡ଼କୁ ଲାଗି ମହାନଦୀ ବିହାର ରହିଛି, ଲାଟ ବଗିଚା ଆଦି ଅଞ୍ଚଳରେ ପୁରା ଘର ଭିତରକୁ ପଟିକୋଟ ଧରି ଘର ବେଡରୁମ ପର୍ଯ୍ୟନ୍ତ ପାଣି ପଶୁଥିବାର ଯାହା ସୂଚନା ରହିଛି। ଏବଂ ଅମ୍ବିରା ନଗର ପଟରେ ଯୋଉ ନାଳ ବହିଯାଇଛି ତାହା ମଧ୍ୟ କୃତ୍ରିମ ବନ୍ୟା ସୃଷ୍ଟି କରୁଛି। ସେ ଅଞ୍ଚଳ ଦେଇ ବିଭିନ୍ନ ତଳିଆ ଅଞ୍ଚଳ, ଦେଉଲ ବନ୍ଦ କୁହନ୍ତୁ, ହାଉସିଂ ବୋର୍ଡ କଲୋନୀ, ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ଯଦି ଆଉ ଅଧିକ ବର୍ଷା ହୁଏ ତାହେଲେ ସ୍ଥିତି ଆଉ ଅଣାୟତ୍ତ ହେବ। ଯେହେତୁ ଏ ଅଞ୍ଚଳରେ ପୂର୍ବରୁ ମଧ୍ୟ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, କିନ୍ତୁ ଯେହେତୁ ଗତକାଲି ଠାରୁ ଲଗାତାର ଭାବରେ ବର୍ଷା ଲାଗି ରହିଛି ଏବଂ ଜଳ ନିଷ୍କାସନ ମଧ୍ୟ ଠିକ ଭାବରେ ହେଇପାରୁନାହିଁ, ତେଣୁ ଏଭଳି ପରିସ୍ଥିତି ଉପୁଜିଛି। 12ଟି ଗେଟ୍ ଖୋଲାଯାଇଛି। ଯଦି ଅଧିକ ଗେଟ୍ ଖୋଲାଯିବ ତାହେଲେ ନିଶ୍ଚିତ ଭାବରେ ସହରର ଅବସ୍ଥା ଆଉ ଅସୁବିଧା ଆଡ଼କୁ ଗତି କରିବ, ମୁଖ୍ୟତଃ ତଳିଆ ଅଞ୍ଚଳ। ଯଦିଓ ପ୍ରଶାସନ ପକ୍ଷରୁ ଯୋଉ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ବିନା ଖଣ୍ଡିରେ ରହିଛି, ବାଲି ବନ୍ଧାରେ ରହିଛି, ସେଗୁଡ଼ିକୁ ଅନବରତ ଭାବରେ ଚାଲୁ କରାଯାଇଛି ସହରର ଉଦ୍ବୃତ୍ତ ଜଳକୁ ନିଷ୍କାସନ କରାଯିବା ପାଇଁ। କିନ୍ତୁ ଅଧିକ ବର୍ଷା ଯେହେତୁ ହଉଛି, ସହର ମଧ୍ୟରେ ମଧ୍ୟ ବର୍ଷା ହଉଛି, ତେଣୁ ସମସ୍ୟା ସୃଷ୍ଟି ହେଉଛି। ତେବେ ଏବେ ଯେ କିଛି ସମୟ ହେଲା ବର୍ଷା କମିଛି, ତେଣୁ ଆଶା କରିବା ଯଦି ବର୍ଷା ଆଉ ନହେବ ତାହେଲେ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଯଦି 20ଟାରୁ ଅଧିକ ଗେଟ୍, ସ୍ଲୁଇସ୍ ଗେଟ୍ ଖୋଲାଯାଏ ହୀରାକୁଦ ଡ୍ୟାମରୁ, ତାହେଲେ ସହର ମଧ୍ୟରେ ବର୍ଷା ହେଲେ ପୁଣି ସେଇଭଳି ଅବସ୍ଥା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଆଗକୁ ଆହୁରି ବର୍ଷା ମଧ୍ୟ ରହିଛି। ତେଣୁ ସେଭଳି ପରିସ୍ଥିତିରେ ଆଗକୁ ଯଦି ପ୍ରଶାସନ ଉଚିତ ପଦକ୍ଷେପ ନ ନେଉଛି, ତେବେ ଏହି କୃତ୍ରିମ ବନ୍ୟା ପରିସ୍ଥିତି ଆହୁରି ବିଗିଡ଼ିବାର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ।